ସିଟିରେ କମିଛି ଅପରାଧ। 2015-16 ବର୍ଷରେ କମିଶନରେଟ୍ ପୋଲିସର ରେକର୍ଡରେ ଦ୍ୱୈତନଗରୀରେ ଅପରାଧ ସଂଖ୍ୟା କମିଥିବା ପ୍ରକାଶ ପାଇଛି। 2015 ବର୍ଷ ତୁଳନାରେ 2016ରେ ଅପରାଧ ସଂଖ୍ୟାରେ ହ୍ରାସ ହୋଇଥିବା କୁହାଯାଉଛି। 2016ରେ ଭୁବନେଶ୍ୱର ଏବଂ କଟକରେ 10,774ଟି କେସ୍ ମାମଲା ରୁଜୁ ହୋଇଛି। ତେବେ 2015ରେ ଏହାର ସଂଖ୍ୟା 10,907। ଭୁବନେଶ୍ୱରରେ 2015ରେ 61ଟି ହତ୍ୟା, 2016 ମସିହାରେ 64ଟି ହତ୍ୟା ମାମଲା ସାମ୍ନାକୁ ଆସିଛି। ସେହିପରି 2015ରେ ଭୁବନେଶ୍ୱରରେ ଡକାୟତି ମାମଲାରେ 217ଟି ମାମଲା ରୁଜୁ ହୋଇଥିବା ବେଳେ 2016ରେ 251ଟି ମାମଲା ରହିଥିବା କମିଶନର ସୂଚନା ଦେଇଛନ୍ତି।
And 2017 also will continue with our vigorous efforts for chasing criminals, habitual offenders and putting them behind bars. Our engagement with weaker sections of society, with senior citizens continue. In 2016, we were able to register record number of senior citizens. To meet the expectation of public, senior citizens, weaker sections of society will continue. I can assure that all officer men of Commissionerate Police are fully dedicated to serve public at large and will leave no stone unturned in this.
ସେହିପରି 2015ରେ ଚୋରି, ପକେଟମାର, ଛିନତାଇ ଅପରାଧ ମଧ୍ୟ କମିଛି। 2015-16ରେ କଟକ ଭୁବନେଶ୍ୱରରେ 127ଟି ମାମଲା ରୁଜୁ ହୋଇଛି। 2016ରେ ଏହା 144 ରେକର୍ଡ କରାଯାଇଛି। ତେବେ ଅପରାଧ ଘଟଣା କମିଥିବା ବେଳେ ଏକ ବର୍ଷ ମଧ୍ୟରେ ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଏହା ସହ 2015 ଏବଂ 2016ରେ law and order commissionerate police ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା।
Total 144 cases registered as against 127 in the previous year. There is nominal increase in percentage of detection, which is 99.3%, almost 100%. If we look at the figure after reported, just look at the second figure, death, 308 in 2016 against 286 in 2015. It means though the number of accidents has declined, but the accidents have become more fatal. This is a unfortunate and worrying part of it.
ଟ୍ୱିନ୍ ସିଟିରେ ଅପରାଧର ରେକର୍ଡ ହାର କମିଛି। 2015 ମସିହା ଅପେକ୍ଷା 2016ରେ ରେକର୍ଡ କମିଥିବା ସୂଚନା ଦେଇଛନ୍ତି କମିଶନର ୱାଇବି ଖୁରାନିଆ। କଟକଠାରୁ ଭୁବନେଶ୍ୱରରେ ଯେତିକି ଅପରାଧ ସଂଖ୍ୟା ବଢ଼ିଥିଲା, ସେତିକି 2016 ମସିହାରେ ମଧ୍ୟ କମିଥିବା ରେକର୍ଡ ଏହି ହାରରେ ପ୍ରକାଶ ପାଇଛି। ତେବେ ଭୁବନେଶ୍ୱରରେ ଚୋରି, ଡକାୟତି, ହତ୍ୟା, ବଳାତ୍କାର, ଲୁଟପାଟ ଘଟଣା ଭଳି ବଢ଼ୁଥିବା ବେଳେ 2017 ମସିହା ଚ୍ୟାଲେଞ୍ଜ ଦେବ କମିଶନର ପୋଲିସ ପାଇଁ। ତେବେ ଆଗକୁ ଜଣାପଡ଼ିବ କେତେ ଚ୍ୟାଲେଞ୍ଜ ଦେବ କମିଶନର ପୋଲିସ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.